ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ରତ୍ନଭଣ୍ଡାରର ଏସ୍ଓପି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଆପାତତଃ ସ୍ଥିର ହୋଇଥିବା ବେଳେ ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପିର ପ୍ରସ୍ତୁତି ଚାଲିଛି। ରତ୍ନଭଣ୍ଡାର ତଦାରଖ କମିଟି ଏହି ଏସ୍ଓପି ପ୍ରସ୍ତୁତ କରୁଥିବା ବେଳେ ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରତ୍ନଭଣ୍ଡାର ଏସ୍ଓପିରେ କେଉଁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଧ୍ୟାନ ଦିଆଯିବ, ସେ ନେଇ ସୂଚନା ଦେଇଛନ୍ତି ତଦାରଖ କମିଟିର ସଦସ୍ୟ। ପ୍ରଥମ, ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଥମେ ଦିନ 10ଟାରେ ବୈଠକ ହେବ। ଦ୍ୱିତୀୟ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ ବା କରିବେ। ତୃତୀୟରେ, ରତ୍ନଭଣ୍ଡାର ତଦାରଖ କମିଟିର ସମସ୍ତ ସଦସ୍ୟ ସମର୍ପଣ ମନୋଭାବ ସହିତ ଶାକାହାରୀ ରହି ଧୋତି ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ। ଚତୁର୍ଥରେ, ରତ୍ନଭଣ୍ଡାର ଖୋଲିବା ବେଳେ ଉପସ୍ଥିତ ରହିବେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ପଞ୍ଚମରେ, ରତ୍ନଭଣ୍ଡାର ଭିତରକୁ ଟର୍ଚ୍ଚ ଲାଇନ୍ ନେଇ ଯିବାକୁ ହେବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ମଧୁସୂଦନ ସିଂହାରୀ। ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ରଙ୍କ କହିବା କଥା, ପୂର୍ବରୁ ମଧ୍ୟ ଭିତର ରତ୍ନଭଣ୍ଡାର ଏକାଧିକ ବାର ଖୋଲାଯାଇଛି। ତେଣୁ ରତ୍ନଭଣ୍ଡାର ଖୋଲାଯିବା ବେଳେ କେଉଁମାନେ ଉପସ୍ଥିତ ରହିବେ ତାକୁ ନେଇ ପ୍ରତିଥର ଭଳି ଏଥର ମଧ୍ୟ ଏସବୁ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର।